ତାମିଲନାଡ଼ୁରୁ ଆସିଛନ୍ତି ଇଏ, ତାଙ୍କ ନାଁ ପାଣ୍ଡିଆନ। ସିଏ ଯଦି ନେଇଯିବେ ଆମ ରାଜ୍ୟରୁ ସବୁ ଟଙ୍କା, ଓଡ଼ିଶା ହେଉଛି ଗରିବ ଓଡ଼ିଶା। ତାଙ୍କୁ ମୋର ପସନ୍ଦ ନାହିଁ।
ଭରସା ନାହିଁ।
ପରିଚୟ?
ନବୀନ ବାବୁ ଆଜିକି 25 ଦୀର୍ଘ 25 ମୋର ନାମ ହେଉଛି ସୀମାଞ୍ଚଳ ବାଡ଼ିତିଆ, ଗଞ୍ଜାମ ଜିଲ୍ଲା ଭୀଷ୍ମଗିରି ଗ୍ରାମ।
ତମ ପରିଚୟଟା ଆଗ ପରିଚୟଟା କୁହ। କିଏ ତମେ?
ଆଉ ଆଜି ସୁଦ୍ଧା ନବୀନ ବାବୁ ଆମ ପାଇଁ ବହୁତ ଭଲ ଅଛନ୍ତି। 25 ବର୍ଷ, ଦୀର୍ଘ 25 ବର୍ଷ ଧରିକି ଆମ ଦେଶ ଓଡ଼ିଶାର ଓଡ଼ିଶାବାସୀଙ୍କୁ ଭଲରେ ରଖିଛନ୍ତି। କିଛି ଅସୁବିଧା ନାହିଁ। କାଲି କ'ଣ ହେବ ଜଣାପଡ଼ିବନି, କିନ୍ତୁ
ତମେ ଭୋଟ କାହାକୁ ଦବ?
ଭୋଟ ଆମେ କାହାକୁ ଦେବୁ ସେତେବେଳେ ଜଣାପଡ଼ିବ।
ଏବେ ମାନେ କିଛି ତ ଭାବିଥିବ, ଏବେ କେତେ ବଡ଼ ରାଲି ଗଲା।
ଅବିକା ଯାହା ଭାବୁଛୁ କି କହି ହେଉନି।
ତଥାପି?
ତଥାପି ଆମ ନବୀନ ବାବୁ।
କ'ଣ ପାଇଁ?
ନବୀନଙ୍କୁ ଭୋଟ ଦବ? କାହିଁକି ଦବ ଭୋଟ?
ଶଙ୍ଖ ବାଜିବ, ଚକ୍ର ବୁଲିବ।
ମାନେ କ'ଣ ପାଇଁ? କିଛି ତ ସ୍ୱାର୍ଥ ଥିବ।
ଆଉ କେହି ସ୍ୱାର୍ଥ ଅଛି, ମାନେ ଯେତିକି ସ୍ୱାର୍ଥ ଅଛି କି ଆମକୁ ଯେଉଁ ଧୁବୁଲା ତୋରାଣି ଟିକେ ମିଳୁଛି।
କୋଉ ଧୁବୁଲା?
ସେଇ ନବୀନଙ୍କ ଲାଗି।
ସେଇ ନବୀନ ବାବୁଙ୍କ ପାଇଁ, ସେଥିପାଇଁ ସେତିକି ଆମକୁ ଦରକାର, ଆଉ କିଛି ଦରକାର।
ଆଉ କିଛି ଥିବ, କ'ଣ ସ୍ୱାର୍ଥ?
ଆଉ କ'ଣ ସ୍ୱାର୍ଥ? ଯେତିକି ଯାହା ମିଳିଛି ବହୁତ ଭଲ ମିଳିଛି, କିଛି ଅସୁବିଧା ନାହିଁ। ମୋ ଭାଇ ଆଉ ମୋ ଭଉଣୀ ଯେଉଁ ଜଡ଼ା ଜାଡ଼ି ଉଲା ଅଧମ ହେଇକି ଅଛନ୍ତି, ତାଙ୍କୁ 20 ଟଙ୍କା ଠାରୁ ଅବିକା ଯାଇ ପଇସା ମିଳୁଛି। ସେମାନେ ବଞ୍ଚିକି ଅଛନ୍ତି, ତାଙ୍କ ନାଁ କହିଲେ ଦେଇ ଦେଉଛନ୍ତି।
ନବୀନ ବାବୁଙ୍କ ଆଉ ଥରେ ଆସିଲେ ମଧ୍ୟ ଆହୁରି ସୁବିଧା ତମକୁ କରିଦେବେ।
ହେ ପ୍ରଭୁ, ହେ ଜୟ ଜଗନ୍ନାଥ, ସେତିକି ଥିଲେ ଆହୁରି ଭଲ।
ତମର ଆଶା ଅଛି ସେଇଟା? ତମକୁ ଏଇ ଯୋଉ ଆସନ୍ତା ନିର୍ବାଚନ ଲାଗି, ତମକୁ ଏଇ ଜନମତ ଲାଗି ଅନେକ ଅନେକ ଅଭିନନ୍ଦନ। ତମେ ଯେହେତୁ ଆମ ସହିତ ସାଥ ଦେଇଛ।
ଆମର ଯୋଉ ନରେନ୍ଦ୍ର ମୋଦିଙ୍କ କଥା ନାଁ ଶୁଣିଛ ନା ନାଇଁ?
ନରେନ୍ଦ୍ର ମୋଦିଙ୍କ ନାଁ ମଧ୍ୟ ଶୁଣିଛି। ନରେନ୍ଦ୍ର ମୋଦି ମଧ୍ୟ କୋଉ 500 ବର୍ଷଙ୍କ ତଳର କଥା, କୋଉ କଂଗ୍ରେସ ଅମଳରୁ ଆମ ମୋର ବୟସ ହେଲା 45 ବୟସ, ତା କୋଉ 500 ବୟସ ଅମଳରୁ ରାମ ମନ୍ଦିର ଆମର ତିଆରି ହେଇପାରିନଥିଲା ଆମର ଇଣ୍ଡିଆ ଭିତରେ, ଆମର ଅଯୋଧ୍ୟାରେ।
କ'ଣ ବିଷୟ କହିବେ ତା
କିନ୍ତୁ ସେଇଟା ହେଲା ବି ବହୁତ ଭଲ ହେଲା। ଆମେ ଯଦି ଆଲୋଚନା କରିବୁ, ଆମ ନବୀନକୁ 3ଟା ଦେଲେ ମଧ୍ୟ ଭୋଟ, ସିଆଡ଼େ ଆଉ 5ଟା ଦେବୁ।
ଆମର 500 ବର୍ଷର ଲୋକ, ପାଞ୍ଚ ପିଢି ସ୍ୱପ୍ନ ନରେନ୍ଦ୍ର ମୋଦି ପୂରଣ କଲେ।
ହଁ, ସେଇଟା ମଧ୍ୟ ବହୁତ ମନ ପାଇଲା।
ଶୁଣନ୍ତୁ, ତା ମାନେ ବିଜେପିକୁ ଭୋଟ ଦେବା ଦରକାର?
ହଁ, ଦରକାର, କିନ୍ତୁ
ତୁଳନା କରିବ କାହା ସହିତ?
ଆମେ ନବୀନକୁ ଆମ ଗାଁ ପାଇଁ, ଆମ ଗ୍ରାମ ପାଇଁ, ଆମ ଘର ପାଇଁ ନବୀନକୁ ଆଗରେ ରଖିକି ତା ଯାହା ଭୋଟ ବଞ୍ଚିବ ଆମ ଘର। ଆମେ ଭାବୁଛୁ କ'ଣ ଯେ ଆମ ଘରେ କେତେଟା ଭୋଟ, ଆମ ପରିବାରରେ କେତେଟା ଭୋଟ, ଆମେ କେତେଟା ଭୋଟ ଆକୁ ଦେବା ଆଉ କେତେଟା ଭୋଟ ତାକୁ
ନବୀନ ବାବୁ ରାଜ୍ୟକୁ ଭଲ ପାଉଛନ୍ତି, କିନ୍ତୁ ନରେନ୍ଦ୍ର ମୋଦି ଦେଶକୁ ଭଲ ପାଉଛନ୍ତି।
ଦେଶକୁ ଭଲ ପାଆନ୍ତି। ସିଏ ମୁଁ ଭାବୁଛି ସବୁଠୁ ହେଉଛି ଆମର ନରେନ୍ଦ୍ର ମୋଦି ବହୁତ ଭଲ।
କାହାକୁ ସପୋର୍ଟ କରିବେ?
ସେଇଠୁ ନରେନ୍ଦ୍ର ମୋଦି ବହୁତ ଭଲ ପାଉଛୁ ଆମେ। କିନ୍ତୁ ଏଇଟା ଯେଉଁ ପୁଣି ଆଉ ଥରେ ମୁଁ ଶୁଣିଛି ଯେ ଇଏ ଯେଉଁ ତାମିଲନାଡ଼ୁରୁ ଆସିଛନ୍ତି ଇଏ, ତାଙ୍କ ନାଁ ପାଣ୍ଡିଆନ।
ହଁ, ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ କ'ଣ କହିବି? ସିଏ ଯଦି ଆଙ୍କେ ସବୁ ମାନେ ଥାଇ ଥାପନା ହେଇକି ସିଏ ଯଦି ନେଇଯିବେ ଆମ ରାଜ୍ୟରୁ ସବୁ ଟଙ୍କା, ଓଡ଼ିଶା ହେଉଛି ଗରିବ ଓଡ଼ିଶା। ଓଡ଼ିଶାରୁ ଯଦି କିଛି କିଛି ପଳେଇଗଲା, ଆଉ କିଛି ଲାଭ ହେବନି।
ଯୋଉ ନବୀନ ପଟ୍ଟନାୟକ ଜାଗାରେ ଯଦି ସେ ବସିଗଲେ?
ସିଏ ଯଦି ବସିଯିବେ, ନବୀନ ପଟ୍ଟନାୟକ ନ ବସି ସିଏ ବସିବେ, ସବୁ ହାଇ ହାଇ ଟାଇ ଟାଇ କଲେ ଆଉ ଆମେ ସବୁ ଭିକ ମାଗିବାକୁ ପଡ଼ିବ। ନବୀନ ଥିଲା ଯଦି ଭଲ ହୁଅନ୍ତା, ଆଉ ତାଙ୍କୁ ମୋର ପସନ୍ଦ ନାହିଁ।
ତାଙ୍କୁ ଭୋଟ ଦେବ?
ଭରସା ନାହିଁ।
ଠିକ।